ବଜରଙ୍ଗ ପୁନିଆଙ୍କୁ ଜୋରଦାର ଝଟକା, 4 ବର୍ଷ ହେଲେ ବ୍ୟାନ୍। ଡୋପିଂ କୋଡ୍ ଉଲ୍ଲଂଘନ ନେଇ ବଜରଙ୍ଗ ପୁନିଆଙ୍କ ଉପରେ 4 ବର୍ଷର ବ୍ୟାନ୍ ଲଗାଇଛି ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ବା ନାଡା। ଅଲମ୍ପିଆନ ରେସଲର ବଜରଙ୍ଗ ପୁନିଆ 4 ବର୍ଷ ବ୍ୟାନ୍। ଡୋପିଂ କୋଡ୍ ଉଲ୍ଲଂଘନ ନେଇ ବଜରଙ୍ଗ ପୁନିଆଙ୍କ ଉପରେ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ନାଡାର ବଡ଼ ଆକ୍ସନ। ପୁନିଆଙ୍କ ଉପରେ 4 ବର୍ଷ ବ୍ୟାନ୍ କଟକଣା ଲଗାଯିବା ପରେ ତାଙ୍କ କୁସ୍ତି କ୍ୟାରିୟର ଅନ୍ତ ହୋଇଯିବା ଆଶଙ୍କା କରାଯାଉଛି। ଜାତୀୟ ଦଳରେ ଚୟନ ପାଇଁ ଗତ ମାର୍ଚ୍ଚ 10 ତାରିଖରେ ଡୋପିଂ ଟେଷ୍ଟ ଲାଗି ସେ ନମୁନା ଦେବାକୁ ମନା କରିଦେଇଥିଲେ। ଏନେଇ ପ୍ରଥମେ ତାଙ୍କୁ 23 ଏପ୍ରିଲରେ ସସ୍ପେଣ୍ଡ କରିଦିଆଯାଇଥିଲା। ଏହାପରେ ୟୁନାଇଟେଡ୍ ୱାର୍ଲଡ ରେସଲିଂ ସଂସ୍ଥା ମଧ୍ୟ ନିଲମ୍ବିତ କରିଥିଲା। ଏହା ବିରୋଧରେ ବଜରଙ୍ଗ ପୁନିଆ ଅପିଲ କରିଥିଲେ। ନାଡା 4 ବର୍ଷ ଅଯୋଗ୍ୟ ଘୋଷଣା କରିବା ପରେ ବଜରଙ୍ଗ ପୁନିଆ କୋଚିଂ ମଧ୍ୟ ଦେଇପାରିବେ ନାହିଁ। ଏପରିକି ବିଦେଶରେ ମଧ୍ୟ କୋଚିଂ ନିଯୁକ୍ତି ପାଇଁ ଆବେଦନ କରିପାରିବେ ନାହିଁ। ସେପଟେ ନାଡାର 4 ବର୍ଷ ବ୍ୟାନ୍ ନେଇ ବଜରଙ୍ଗ ପୁନିଆ କହିଛନ୍ତି ଯେ ମୋ ସହିତ ପକ୍ଷପାତିତା କରାଯାଇଛି। ମୁଁ ନମୁନା ଦେବାକୁ କେବେ ବି ମନା କରିନାହିଁ। ଏହା ବ୍ୟତୀତ 2023ରେ ନମୁନା ସଂଗ୍ରହ ପାଇଁ ମୋ ପାଖକୁ ଏକ୍ସପାୟରି କିଟ୍ ପଠାଯାଇଥିଲା। ପରେ ଅବଶ୍ୟ ନାଡା ଏ ସମ୍ପର୍କରେ ସଫେଇ ମଧ୍ୟ ଦେଇଥିଲା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।